ବନ୍ଧୁଗଣ, ଭାରତୀୟ ସଂସ୍କୃତି ଅନୁସାରେ ପ୍ରତ୍ୟେକ ମହିଳା ବିବାହ ପରେ ଗୋଡ଼ରେ ଗୋଡ଼ମୁଦି ପିନ୍ଧିଥାନ୍ତି। କୁହାଯାଏ କି ଗୋଡ଼ମୁଦି ସ୍ୱାମୀର ଆୟୁଷକୁ ବୃଦ୍ଧି କରିବା ସହ ମହିଳାମାନଙ୍କୁ ଶାରୀରିକ ବା ମାନସିକ ଭାବେ ସୁସ୍ଥ ରଖିଥାଏ। ପ୍ରାୟତଃ ପ୍ରତ୍ୟେକ ମହିଳା ଗୋଡ଼ରେ ଗୋଡ଼ମୁଦି ପିନ୍ଧିଥାନ୍ତି, କିନ୍ତୁ ଅନେକ ମହିଳା ଜାଣିନଥାନ୍ତି କି ଗୋଡ଼ମୁଦିକୁ ଭୁଲ ଭାବରେ ପିନ୍ଧିବା ଦ୍ୱାରା କିମ୍ବା ଏହାର ଭୁଲ ବ୍ୟବହାର ଦ୍ୱାରା ସ୍ୱାମୀଙ୍କ ଉପରକୁ ମାଡ଼ି ଆସିଥାଏ ବିପଦ ଏବଂ ସେ ଋଣରେ ବୁଡ଼ି ରୁହନ୍ତି। ଏଥିସହ ଘରେ ଟିକେ ଟିକେ କଥାରେ ଝଗଡ଼ା ମଧ୍ୟ ହୋଇଥାଏ। ତ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଯେ ଏପରି ଭାବେ ଗୋଡ଼ ମୁଦି ପିନ୍ଧିବା ଆବଶ୍ୟକ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ହିନ୍ଦୁ ଧର୍ମର ଶାସ୍ତ୍ର ଅନୁସାରେ କୁହାଯାଏ କି ଜଣେ ମହିଳା ଯଦି ଗୋଡ଼ରେ ଗୋଡ଼ ମୁଦି ଏବଂ ମଥାରେ ସୁନା ନ ପିନ୍ଧିଛି, ସେ ନାରୀ ନାରୀ ରୂପରେ ବିବେଚିତ ହୋଇପାରେ ନାହିଁ। ଜଣେ ବିବାହିତ ନାରୀକୁ ଷୋଳ ସିଙ୍ଗାର ମଧ୍ୟରେ ଗୋଡ଼ ମୁଦି ପିନ୍ଧିବା ଆବଶ୍ୟକ। ତ ଚାଲନ୍ତୁ ଜାଣିବା ଏହି ମୁଦି କାହିଁକି ପିନ୍ଧିବା ଉଚିତ। ତ ବନ୍ଧୁଗଣ, ଜାଣି ରଖନ୍ତୁ, ଗୋଡ଼ ମୁଦି ଜଣେ ମହିଳାର ଗର୍ଭାଶୟକୁ ନିୟନ୍ତ୍ରଣ କରିବା ସହ ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଏହା ମନକୁ ଶାନ୍ତ ରଖିଥାଏ। ତେଣୁ ପ୍ରତ୍ୟେକ ମହିଳା ଗୋଡ଼ରେ ଗୋଡ଼ ମୁଦି ପିନ୍ଧିବା ଉଚିତ। କିନ୍ତୁ ଏହା ସହ ମଧ୍ୟ ଧ୍ୟାନ ରଖିବେ କି ଯେପରି ଗୋଡ଼ ମୁଦି ଭୁଲ ଭାବରେ ନ ପିନ୍ଧନ୍ତି। ତେଣୁ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେହି ଭୁଲ ଯାହାକି ସ୍ୱାମୀ ଏବଂ ଘର ପରିବାର ଉପରେ ବିପଦ ପକାଇଥାଏ। ପ୍ରଥମ ହେଉଛି କି କେବେ ହେଲେ ଗୋଡ଼ ମୁଦି ଢିଲା ଭାବରେ ପିନ୍ଧିବେ ନାହିଁ। ମାନେ କିଛି ପରିମାଣରେ ଢିଲା ହେଲେ ଚଳିବ, କିନ୍ତୁ ଏପରି ପିନ୍ଧିବେ ନାହିଁ ଯେପରି ଆଙ୍ଗୁଳିରୁ ବାହାରି ପଡ଼ୁଥିବ। ଗୋଡ଼ ମୁଦି ଯଦି ଗୋଡ଼ରୁ ବାହାରିଯାଏ, ତେବେ ତାହା ଅଶୁଭ ହୋଇଥାଏ। ଏହାଦ୍ୱାରା ସ୍ୱାମୀଙ୍କ ଉପରେ ବିପଦ ଆସିବା ସହ ସେ ସବୁବେଳେ ଧାର କରଜରେ ବୁଡ଼ି ରହିଥାନ୍ତି। ତା ଛଡ଼ା ଆର୍ଥିକ ସ୍ଥିତି ଭଲ ରହିନଥାଏ। ଦ୍ୱିତୀୟ ହେଉଛି, କେବେ ହେଲେ ନିଜ ଗୋଡ଼ରେ ପିନ୍ଧିଥିବା ମୁଦିକୁ ଅନ୍ୟ ଜଣକୁ ଦିଅନ୍ତୁ ନାହିଁ। ଏହା ସବୁଠାରୁ ବଡ଼ ଭୁଲ ହୋଇଥାଏ। ତେଣୁ ଏପରି କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଅସମୟରେ ରୋଗ ଏବଂ ଦୁଃଖ ଆସିଥାଏ। ଜଣକ ପରେ ଅନ୍ୟ ଜଣକ ଦେହ ଖରାପ ହୋଇଥାଏ। ଛୋଟ ଛୋଟ କଥାରେ ସମସ୍ତଙ୍କ ମନକୁ ନେଇ ମନ ଊଣା ହେବା ସହ ଝଗଡ଼ା ମଧ୍ୟ ହୋଇଥାଏ। ତୃତୀୟ ହେଉଛି, ତମ୍ବାର ଗୋଡ଼ମୁଦି କେବେ ହେଲେ ପିନ୍ଧିବେ ନାହିଁ। ତମ୍ବାର ଗୋଡ଼ମୁଦି ପିନ୍ଧିବା ଦ୍ୱାରା ପିଲା ହେବା ସମୟରେ ଅସୁବିଧା ହୋଇଥାଏ। ଯଦି ଗୋଡ଼ମୁଦି ଫାଟିଯାଏ, ତେବେ ସେହିପରି ଭାବେ ଆଉ ପିନ୍ଧିବେ ନାହିଁ। ଏପରି କିଛି ଲୋକ ଭୁଲ କରିଥାନ୍ତି। ସେମାନେ ଫାଟି ଯାଇଥିବା ଗୋଡ଼ମୁଦିକୁ ପୁଣି ଥରେ ପିନ୍ଧି ଦେଇଥାନ୍ତି, କିନ୍ତୁ ଏପରି କରିବା ଠିକ୍ ନୁହେଁ। ଏଥିସହ ଧ୍ୟାନ ଦେବେ କି ତମ୍ବାର କିଛି ଜିନିଷ ପିନ୍ଧିବା ଉଚିତ ନୁହେଁ, ସେ ମୁଦି ହେଉ ଅବା ଅନ୍ୟ କିଛି। ତମ୍ବାର କୌଣସି ଜିନିଷ ପିନ୍ଧିଲେ ଏହା ଶରୀର ଉପରେ ପ୍ରଭାବ ପକାଇଥାଏ। ତେବେ ବନ୍ଧୁଗଣ, ଆଜି ଆପଣ ଜାଣିଲେ ମହିଳାମାନଙ୍କର ଗୋଡ଼ ମୁଦିକୁ ନେଇ କିଛି ଟିପ୍ସ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।